Hello my dear students, welcome to my channel. Today we will be discuss about the female reproductive system. କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଆଶା କରୁଛି ଭଲରେ ଥିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ତ ଆଗରୁ ଆମେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଚାରିଟି କ୍ଲାସ୍ ନେଇସାରିଛୁ। ଓକେ, ଏଇଟା ପଞ୍ଚମତମ କ୍ଲାସ୍। ଏଥିରେ ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ଡିସ୍କସନ୍ କରିବୁ। ଓକେ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଅର୍ଗାନ୍ କେମିତି କ'ଣ କାମ କରନ୍ତି ଆଉ ତାପରେ କ'ଣ କ'ଣ ସବୁ ଅର୍ଗାନ୍ ଅଛି, ଓକେ, କେମିତିଆ ସ୍ପର୍ମଟା ଯାଇକି ଓଭମ୍ ସହିତ ରିଲେଟ୍ ହେବ ଆଉ ତାପରେ ଫର୍ଟିଲାଇଜେସନ୍ କରି କେମିତି କ'ଣ ହେବ କରିବ, ତାପରେ କ'ଣ କ'ଣ ସବୁ ଅର୍ଗାନ୍ ଅଛି, କି କି ଅର୍ଗାନ୍ର କି କି କାମ, ଆମେ ସେସବୁ ବିଷୟରେ ଭଲସେ ଜାଣିବା। ଓକେ, ତା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ପୂର୍ବରୁ ଚାରିଟି କ୍ଲାସ୍ ଏହାର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ସେ କ୍ଲାସ୍ ଗୁଡ଼ିକୁ ଦେଖିସାରିଲା ପରେ ଏଇ କ୍ଲାସ୍ ଦେଖିବେ। ନଚେତ୍ ଯଦି ଆପଣ ଦେଖୁଛନ୍ତି ଏଇ କ୍ଲାସ୍ଟି, ତ ଭଲ ଭାବରେ ଦେଖନ୍ତୁ। ନିହାତି ଭାବରେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଆପଣଙ୍କ କ୍ୱେରିଜ୍ ଆଉ ଆପଣଙ୍କର କିଛି ବି ଡାଉଟ୍ସ ନିହାତି ମୁଁ ତ ଭାବୁଛି କ୍ଲିଅର୍ ହେଇଯିବ। ଓକେ, ବାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ କ୍ଲାସ୍ଟି। ଆଉ ଯଦି ଭଲ ଲାଗୁନି ତ କେମିତିଆ ଲାଗୁଛି ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଓକେ, ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବା ଆଗରୁ ଆମେ ଆଗେ ଏଇ ଗ୍ରାଫଟିକୁ, ମାନେ ଏଇ ଯେଉଁ ଡାଇଗ୍ରାମ କରିକି ଦେଇଛି ନା, ଏଇଟାକୁ ଆମେ ଟିକେ ଭଲସେ ଟିକେ ବୁଝିଯିବା। ଓକେ, ଏଇ ଦେଖନ୍ତୁ, ଏଇଠି ହେଲା, ଇଏ ହେଉଛି ଫିମେଲ୍। ଓକେ, ଫିମେଲ୍ ଅର୍ଗାନ ହେଲା ଏଇଠି, ନିହାତି ଭାବରେ ସମସ୍ତେ ଜାଣିଥିବେ। ଓକେ, ଏଗୁଡ଼ାକ ହେଲା କ'ଣ ଛୁଆ? ଏଗୁଡ଼ା ଏଇ ଦୁଇଟା ହେଲା ବ୍ରେଷ୍ଟ। ଓକେ, ଏ ଦୁଇଟା କ'ଣ ଛୁଆ? ଏ ଦୁଇଟା ହେଲା ବ୍ରେଷ୍ଟ ହେଲା। ଏଠି କ'ଣ ଅଛି ଛୁଆ? ମାମାରି ଗ୍ଲାଣ୍ଡ ଦ୍ୱାରା ମିଲ୍କ ସିକ୍ରେସନ୍ ହେଇକି ପିଲା ଯେତେବେଳେ ଏମ୍ବ୍ରିଓ ଯେତେବେଳେ ପିଲା ହେଇଯିବ ଆଉ ମା ପେଟରୁ ଯେତେବେଳେ ବାହାରକୁ ପଳେଇ ଆସିବ, ସେତେବେଳେ କ'ଣ କରିବ ନା ଏଇ ମିଲ୍କ ହିଁ ତା ଜୀବନ ହେବ। ଓକେ, ବୁଝିହେଲା? ତାପରେ ଛୁଆ, human development and human development from ovulation to implantation। ଏଇଟା ଆମେ ଆଗରୁ ଯେତେବେଳେ ଏଇ ଯେଉଁ ଇଭେଣ୍ଟସ୍ ଯେଉଁ 2 ନମ୍ବର କ୍ଲାସ୍ରେ ଛୁଆ ଦେଖିବ ହେଲା, ଆମେ ଇଭେଣ୍ଟସ୍ ବିଷୟରେ ଡିସ୍କସନ୍ କରିଛନ୍ତି, ସେଇଠି ମୁଁ ଇମ୍ପ୍ଲାଣ୍ଟେସନ୍ ବିଷୟରେ କହିଛି। ଓକେ, ଓଭୁଲେସନ୍ଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ନେକ୍ସଟ କ୍ଲାସ୍ଟା ଆମର ରହିବ ଛୁଆ ସ୍ପର୍ମାଟୋଜେନେସିସ୍ ଆଣ୍ଡ ଓଭୁଲେସନ୍। ଓକେ, ଏ ଦୁଇଟା କେଉଁଥିରେ ଆସୁଛି ଛୁଆ? ଗେମିଟୋଜେନେସିସ୍ରେ ଆସୁଛି। ଓକେ, ଓଭୁଲେସନ୍ ବା ଓଜେନେସିସ୍ ତାକୁ କହନ୍ତି। ଓକେ, ଏ ଦୁଇଟା ଆସୁଛି ଛୁଆ କେଉଁଥିରେ ଛୁଆ? ଗେମିଟୋଜେନେସିସ୍। ଗେମିଟୋଜେନେସିସ୍ ଆମର ନେକ୍ସଟ କ୍ଲାସ୍ ରହିବ। ଓକେ, ତ ନିହାତି ଭାବରେ ଆପଣ ଯଦି ସବସ୍କ୍ରିପସନ୍ କରିନାହାନ୍ତି ବା ଆପଣ ଯଦି ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସବସ୍କ୍ରିପସନ୍ କରିପାରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ଟେ କରିବେ। ଓକେ, ତ ଏଇଟା ହେଉଛି ଟୋଟାଲି, ଏଇଟା ଆମର ଫିମେଲ୍ର ବାହାର ପଟ ନୁହେଁ, ଏଇଟା ଭିତର ପଟ ଛୁଆ, ବୁଝିପାରିଲ ନା? ଏଇଠି ହେଲା ୟୁଟେରସ୍। ଓକେ, ଏଇଟା ହେଲା ଛୁଆ କ'ଣ ଛୁଆ? ୟୁଟେରସ୍। ଏମ୍ବ୍ରିଓଟା ଆସିକି ଏଇ ଜାଗାରେ ହିଁ ଡେଭଲପ୍ ହେବ ହେଲା, ଡେଭଲପମେଣ୍ଟ ଏମ୍ବ୍ରିଓର ଏଇ ଜାଗାରେ ହେବ। ଆଉ ଏଇଟା ହେଲା କ'ଣ ଛୁଆ? Fallopian tube. ଏଇଠି କ'ଣ ହେବ ଛୁଆ? ସ୍ପର୍ମ ଆଉ ଓଭମ୍ର ଫର୍ଟିଲାଇଜେସନ୍ ହେବ ହେଲା। ଆମେ ସେସବୁ ବିଷୟରେ ନିହାତି ଭାବରେ ଆଗକୁ ଡିସ୍କସନ୍ କରିବା ହେଲା। ବାକି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଯୋଡ଼ି ରୁହନ୍ତୁ ହେଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ନିହାତି ଭାବରେ ଆପଣ ସବୁ ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଓକେ, ଦେଖନ୍ତୁ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଲା। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଛୁଆ କ'ଣ? ଓଭାରି। ତ ଯେତେବେଳେ ଛୁଆ ଦେଖ, ଯେତେବେଳେ ପିଲାଟି ଜନ୍ମ ହେବା ଆଗରୁ ଯେତେବେଳେ ମା ପେଟରେ ଏମ୍ବ୍ରିଓ ଭାବରେ ଥାଏ ନା, ସେତେବେଳେ ତାର ଓଭାରି ହେଇକି ହିଁ ଥାଏ, ମିନ୍ସ XX chromosome ହିଁ ତାର ଥାଏ। ତ ପିଲା ଡେଭଲପମେଣ୍ଟ ହେଲାର 3 ୱିକ୍ସ ପରେ ହେଲା, 3 ୱିକ୍ସ ପରେ ନା, 3 ୱିକ୍ସ ପରେ ନୁହେଁ ଛୁଆ, 3 ମନ୍ଥସ୍ ପରେ। ଓକେ, 3 ମନ୍ଥସ୍ ପରେ ଧୀରେ ଧୀରେ ଏଇ ଯେଉଁ XX କ୍ରୋମୋଜୋମ୍ଟା କ'ଣ ହେବ ଛୁଆ? XY କ୍ରୋମୋଜୋମ୍ରେ କନଭର୍ଟ ହେବ, ହେଲା, ଆଫ୍ଟର 5 ମନ୍ଥସ୍। ହେଲା, 5 ମନ୍ଥସ୍ ବେଳକୁ ଟେଷ୍ଟିସ୍ ଯଦି ତିଆରି ହେଇଗଲା, ଦେନ୍ ସିଏ ହେଲା ମେଲ୍। ଆଉ ଯଦି ତିଆରି ଯଦି ନ ହେଇକି ଯଦି ଏଇ XX chromosome ଯଦି ରହିଲା, ତାହେଲେ ଦେନ୍ ସିଏ ହେଲା ଫିମେଲ୍। ଓକେ, ଏଥିରେ କିଛି ଡାଉଟ୍ ନାହିଁ ଛୁଆ। ଏଇଟା ହେଲା ନର୍ମାଲି କଥା, ନିହାତି ଭାବରେ ସମସ୍ତେ ଜାଣିଥିବେ ବା ଜାଣିନ ଯଦି, ଆମେ ଯେତେବେଳେ ଆମେ ଜେନେଟିକ୍ସ ପଢ଼ିବା, ସେତେବେଳେ ଆପଣ ଭଲ ଭାବରେ କ୍ରୋମୋଜୋମ୍ ବିଷୟରେ ବୁଝିପାରିବେ। ଠିକ୍ ଅଛି? ବା ଯେତେବେଳେ ଆମେ ସେଲ୍ ବିଷୟରେ ପଢ଼ିବା, ସେଲ୍ ବିଷୟରେ ଯେତେବେଳେ ପଢ଼ିବା, ସେତେବେଳେ ଆପଣ ବୁଝିପାରିବେ। ତ ତା ଆଗରୁ ଛୁଆ ମୁଁ କହିଦେଉଛି, ଦେଖନ୍ତୁ ଛୁଆ, ସେଲ୍ ଆଉ ଆମର ଫଟୋସିନ୍ଥେସିସ୍ ଏସବୁର ଆମର ମକ୍ ଟେଷ୍ଟ ଟାଇପ୍ର ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ଟପ୍ 20 କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। ଯଦି ଆପଣ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ସର୍ଚ୍ଚ କରିଦେବେ, ଆସିଯିବ। ଓକେ, ତାକୁ ମଧ୍ୟ ଦେଖନ୍ତୁ। ଆପଣ ସେଲ୍ ଆଉ ଫଟୋସିନ୍ଥେସିସ୍ ବିଷୟରେ ନିହାତି ଭାବରେ ଭଲସେ ଜାଣିପାରିବେ। ତ ଆପଣଙ୍କର ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କିଛି ନିଆହେଇଛି, ତାପରେ ତାକୁ ଡିସ୍କସନ୍ କରାହେଇଛି। ଠିକ୍ ଅଛି? ଭଲସେ ପୁରା ଆନାଲିସିସ୍ କରି ଡିସ୍କସନ୍ କରାହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁକି, ତ ନିହାତି ଭାବରେ ଆପଣ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କଲେ ପାଇଯିବେ। ଠିକ୍ ଅଛି, ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଓଭାରି କ'ଣ ଛୁଆ? ଓଭାରି ହେଲା primary sex organ of female. Okay, primary sex organ of female ovary. ତ ଓଭାରି ରହିଲା ମାନେ ଛୁଆ କ'ଣ? ଓଭାରି ହେଲା ଫିମେଲର ପ୍ରାଇମେରୀ ସେକ୍ସ ଅର୍ଗାନ, ଫିମେଲର ପ୍ରାଇମେରୀ ସେକ୍ସ ଅର୍ଗାନ। ଆଉ ମେଲ୍ର ହେଲା ଛୁଆ କ'ଣ? ଟେଷ୍ଟିସ୍ ହେଲା, ଟେଷ୍ଟିସ୍ ହେଲା ମେଲ୍ର। ଓକେ, ଏଇଟା ହେଲା ପ୍ରାଇମେରୀ ସେକ୍ସ ଅର୍ଗାନ, ମାନେ ଜନ୍ମଠୁ ୟାଙ୍କ ପାଖରେ ନିହାତି ଭାବରେ ଥିବ। ଏଇମାନେ ଯଦି ଥିବେ, ଆମେ ପ୍ରାଇମେରୀ ସେକ୍ସ ଅର୍ଗାନ କାହିଁ କହୁଛୁ ଛୁଆ? ପ୍ରାଇମେରୀ ସେକ୍ସ ଅର୍ଗାନ ମାଧ୍ୟମରେ ହିଁ ଆମେ ଚିହ୍ନି ପାରିବା କିଏ ମେଲ୍ ଆଉ କିଏ ଫିମେଲ୍। ଓକେ, ଲୋକେସନ୍ ଛୁଆ କେଉଁଠି? ଲୋକେସନ୍ ୟାର କେଉଁଠି ରହିବ ଛୁଆ? ପ୍ୟୁବିକ୍ କେଭିଟିରେ। ଓକେ, ପ୍ୟୁବିକ୍ କେଭିଟିରେ ଲୋକେସନ୍ ରହିବ। ଆଉ ଲେନ୍ଥ କେତେ ରହିବ ଛୁଆ? 2.4 ସେଣ୍ଟିମିଟର ଲେନ୍ଥ ରହିବ। ଆଉ ovarian ligament present attach the ovary to uterus. ଦେଖନ୍ତୁ ଛୁଆ, ଏଇ ଦୁଇଟା ଯେଉଁ ଟଚ୍ ହେଇଛି ନା, ଏଇ ଦୁଇଟା ହେଲେ ଛୁଆ କ'ଣ? ଏଇ ଓଭାରିଆନ୍ ଲିଗାମେଣ୍ଟ ହେଲା। ଓଭାରିଆନ୍ ଲିଗାମେଣ୍ଟ ପ୍ରେଜେଣ୍ଟ ହେଇଥାନ୍ତି ୟୁଟେରସ୍ ସହିତ କନେକ୍ଟ ହେବାରେ। ଇଏ ହେଲା ଛୁଆ ଫାଲୋପିଆନ୍ ଟ୍ୟୁବ୍ ହେଲା, ଏଇଟା ଆଉ ଏଇଟା ହେଲା ଫାଲୋପିଆନ୍ ଟ୍ୟୁବ୍। ଆଉ ଏଇ ଯେଉଁ ଜିନିଷ ନା, ଆଉ ଏଇ ଯେଉଁ ଜିନିଷ, ଏଇ ଦୁଇ ଜଣ ହେଲେ କ'ଣ ଛୁଆ? ଓଭାରି। ଏଇ ଓଭାରି ଯାହା ଭିତରେ ଅଛି, ଏଇ ଓଭାରିକୁ ଯିଏ କ୍ଲୋଜ୍ କରିକି ରହିଛି, ୟା କ'ଣ କହନ୍ତି ଛୁଆ? କର୍ପସ୍ ଲ୍ୟୁଟିୟମ୍ କହନ୍ତି। ହେଲା, ୟା ବିଷୟରେ ଆମେ ମଧ୍ୟ ପଢ଼ିବା। ଠିକ୍ ଅଛି? ଓକେ, ତା ଆଗରୁ ଆମେ ଦେଖିବା ଛୁଆ ପ୍ୟୁବିକ୍ ହେୟାର ଆଉ ତା ବିଷୟରେ ଆମେ ଜାଣିବା। ହେଲା, ପ୍ୟୁବିକ୍ ହେୟାର କ'ଣ, କେଉଁଠି ଓଭାରି ଅଛି, ତା ବିଷୟରେ ଆମେ ଆଗେ ଏକ୍ସଟର୍ନାଲ ଫିଚର ଦେଖିବା। ଏଇଟା ହେଲା ଛୁଆ, ଏହାକୁ ଆମେ କ'ଣ କହିବା ଛୁଆ? ଇଣ୍ଟରନାଲ ଷ୍ଟ୍ରକ୍ଚର ହେଲା, ୟାର ଇଣ୍ଟରନାଲ ଷ୍ଟ୍ରକ୍ଚର। ଆମେ ଆଗେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିବା, ତାପରେ ଆମେ ଇଣ୍ଟରନାଲ ବିଷୟରେ ଆସିବା। ହେଲା, ଏକ୍ସଟର୍ନାଲ ଷ୍ଟ୍ରକ୍ଚର କହିଲା ମାତ୍ରକେ ଆପଣମାନେ ନିହାତି ଭାବରେ ଏକ୍ସାଇଟେଡ଼ ହେଇଯାଇଥିବେ ଯେ ଫିମେଲ୍ ଅର୍ଗାନ କେମିତିଆ ଦେଖିବା। ଠିକ୍ ଅଛି, ଆମେ ଦେଖିବା। ହେଲା, ବାକି ଆପଣମାନେ ପଢ଼ିବା ଆକାରରେ ଦେଖନ୍ତୁ, ଆଉ କିଛି ଦୁଷ୍ଟାମି କରନ୍ତୁନି। ଓକେ, ଠିକ୍ ଅଛି। ନିହାତି ଭାବରେ ଭଲସେ ବୁଝିବା ପାଇଁ ମୁଁ ତ ନିହାତି ଚେଷ୍ଟା କରିବି। ଆଉ ବହୁତ କିଛି ଡାଇଗ୍ରାମ ରହିଛି ଆପଣମାନଙ୍କୁ ବୁଝିବା ପାଇଁ ସମସ୍ତଙ୍କୁ। ହେଲା, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ କ୍ଲାସ୍ଟେ ଆପଣ ନିହାତି ଭାବରେ ପାଇବେ। ହେଲା, ଏଇଠି ଥିଲା ବୋଧେ, ହଁ ଦେଖନ୍ତୁ। ଏଇଟା ଛୁଆ ଭଲସେ ପୁରା ବୁଝିଲା, ପୁରା କ୍ଲିଅରଲି ଆପଣ ଜାଣିପାରିବେ, ପୁରା ସ୍କିନ୍ ଷ୍ଟ୍ରକ୍ଚର ଅଛି, ଆରାମରେ ଆପଣ ବୁଝିପାରିବେ। ଠିକ୍ ଅଛି। ପ୍ରଥମେ ପ୍ୟୁବିକ୍ ହେୟାର ଏଠି ଦେଖିଦେବ। ଏଇଟା ଦେଖ ଛୁଆ, ଏଇଠି ହେଲା ପ୍ୟୁବିକ୍ ହେୟାର। ଓକେ, ଏଇଟା ହେଲା ଛୁଆ କ'ଣ, ଏଇ ଯେଉଁ ଏଇଟା ନା, ଏଇଗୁଡ଼ା ହେଲା ପ୍ୟୁବିକ୍ ହେୟାର। ପ୍ୟୁବିକ୍ ହେୟାର ଛୁଆ କ'ଣ ପାଇଁ ଥିବ? ପ୍ୟୁବିକ୍ ହେୟାର ଏଇ ଯେଉଁ ଆମର ଯେଉଁ ପ୍ରାଇଭେଟ୍ ପାର୍ଟ ନା, ଏଇ ପ୍ରାଇଭେଟ୍ ପାର୍ଟର ପ୍ରୋଟେକ୍ସନ୍ ପାଇଁକି ପ୍ୟୁବିକ୍ ହେୟାର ସବୁ ଥାଏ, ବୁଝିଲା। ଆଜିକାଲି ତ ଟ୍ରେଣ୍ଡ ହେଲାନି ଏଇ ପ୍ୟୁବିକ୍ ହେୟାର ବା ଆମ ବଡ଼ିର ଯେକୌଣସି ହେୟାରକୁ ଆମେ ଆଜି କାଟି ପକାଉଛନ୍ତି ବା ଚାଞ୍ଚି ପକାଉଛନ୍ତି ପୁରାପୁରି, ଭିଟ୍ ଫିଟ୍ ମାରିକି। ଦୁନିଆ ପ୍ରକାର ଆସିଲାନି ଆଜିକାଲି ଅର୍ଣ୍ଣାମେଣ୍ଟ, ତ ତା ଦ୍ୱାରା ଆମେ ଚାଞ୍ଚିକି ପୁରା ସଫା କରିଦେଉଛନ୍ତି। କିନ୍ତୁ ତା ଦ୍ୱାରା ଆମର କ'ଣ ହେଉଛି? ଇନଫେକ୍ସନ୍ ହେଇଯିବ। ହେଲା, ଇନଫେକ୍ସନ୍ ହେଇଯିବ, କୁଣ୍ଡେଇ ହେବ, ଇନଫେକ୍ସନ୍ ହେଇଯିବ। ତ ଏଇ ଯେଉଁ ପ୍ୟୁବିକ୍ ହେୟାର କ'ଣ କରିବେ ଛୁଆ? ଏଇ ପ୍ୟୁବିକ୍ ହେୟାର ଗୁଡ଼ାକ ଏଇ ଯେଉଁ ପ୍ରାଇଭେଟ୍ ପାର୍ଟକୁ ନା, ଏଇ ପ୍ରାଇଭେଟ୍ ପାର୍ଟକୁ କୌଣସି ପ୍ରକାର ବ୍ୟାକ୍ଟେରିଆ କିମ୍ବା କୌଣସି ପ୍ରକାର ଡଷ୍ଟ ପାର୍ଟିକଲକୁ ଆସିବା ପାଇଁ ଦେବେନି। କାହିଁକି? ଯେତେବେଳେ ବି ସେ ଆସିବ ନା ଛୁଆ, ୟାରି ଭିତରେ ସେ ଯୋଡ଼ିଯିବ।
ଠିକ୍ ଅଛି? ସେଇ ଭାବରେ ଏମାନେ ୟାକୁ ପ୍ରୋଟେକ୍ସନ୍ ଦେଇଥାନ୍ତି। ଠିକ୍ ଅଛି ଛୁଆ, ଆଶା କରୁଛି ବୁଝିଯାଇଥିବ। ଓକେ, ଦେଖ, ସେ ଥାଉ, ସେ ଟିକେ ଟିକେ ତ ସ୍ପଟ୍ ରହିବ। ଓକେ, ଆପଣମାନେ ଭଲସେ ଦେଖିଦିଅନ୍ତୁ କେଉଁଠି କେଉଁ ପାର୍ଟଟା ରହିଛି, ଦେନ୍ ଆମେ ତାକୁ ପଢ଼ିଲା ବେଳେ ନା ମାଇଣ୍ଡକୁ ଆସିଯିବ। ଠିକ୍ ଅଛି? ଦେଖ, ଏଇ ଯେଉଁ ଲାବିଆ ମେଜୋରା, ଆମେ ପ୍ରଥମେ ଲାବିଆ ମେଜୋରା ବିଷୟରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କଥା ହେଉଛି ଛୁଆ, ଦେଖ, ଏଇଟା ହେଲା ପରମାନେଣ୍ଟ ଷ୍ଟ୍ରକ୍ଚର। ଓକେ, ଏଇଟା ହେଲା ପରମାନେଣ୍ଟ ଷ୍ଟ୍ରକ୍ଚର ହେଲା, ପୁରା ସ୍କିନ୍ ଆକାରରେ ଦେଇଛି ଭଲସେ, ପୁରା ଯେମିତିଆ ପିକ୍ଚର ଅଛି ପ୍ରାୟ ସେମିତିଆ ଥାଏ। ହେଲା, ଏଇଟା ହେଲା ଛୁଆ କ'ଣ? ପ୍ୟୁବିକ୍ ହେୟାର। ଓକେ, ଏଇଟା ହେଲା ପ୍ୟୁବିକ୍ ହେୟାର। ଏଇଟା ହେଲା ଛୁଆ କ'ଣ? ଲାବିଆ ମେଜୋରା। ଲାବିଆ ମେଜୋରା ଏଇ ଯେଉଁ ପାର୍ଟଟା, ଏଇଟା ହେଲା ଅପର ପାର୍ଟ। ଓକେ, ଇଏ ହେଲା ଆଉଟର ପାର୍ଟ ବା ଅପର ପାର୍ଟ ହେଲା। ୟା ପରର ଯେଉଁ ସ୍କିନ୍ଟା ଛୁଆ ରହିଲା, ଉପର ଯେଉଁ ସ୍କିନ୍ଟା ରହିଲା, ଏଇ ଯେଉଁ ସ୍କିନ୍ଟା, ଇଏ ହେଲା କ'ଣ ଛୁଆ? ଲାବିଆ ମାଇନୋରା। ତ ଲାବିଆ ମାଇନୋରା ଆଉ ଲାବିଆ ମେଜୋରା କାହିଁକି ଏତେ ଇମ୍ପୋର୍ଟାଣ୍ଟ ଛୁଆ? ତ ଏଠି ଛୁଆ ଆମର ଛୁଆ କ'ଣ ମେଲ୍ରେ କି ମେଲ୍ରେ ଯେଉଁ ରହିଛି ନା, ଦେଖ ଛୁଆ, ଆମର ଯେଉଁ ଛୁଆ ଦେଖ, ମେଲ୍ରେ ଏମିତିଆ ଷ୍ଟ୍ରକ୍ଚର ଅଛି, ଏମିତିଆ ଷ୍ଟ୍ରକ୍ଚର ହେଲା। ତାପରେ ଏଠି ହେଲା ଟେଷ୍ଟିସ୍। ଓକେ, ମେଲ୍ର ଯେଉଁ ଏଇ ଯେଉଁ ଟେଷ୍ଟିସ୍ ନା, ଟେଷ୍ଟିସ୍ କ'ଣ ପେୟାର ଭାବରେ ଥାଏ। ତ ମେଲ୍ର ଏଇ ଯେଉଁ ଗୋଟେ ଡକ୍ଟ ରହିଲା, ଏଇଠି ଯେଉଁ ଆମର ବ୍ଲାଡର ରହିଲା ହେଲା, ବା ୟୁରିନାରୀ ବ୍ଲାଡର ରହିଲା, ତ ଏଇ ଯେଉଁ ଦୁଇ ଜଣ ନା ଏକା ସାଙ୍ଗରେ କନେକ୍ଟ। ତ ଏଠି ଗୋଟିଏ ହିଁ ଇଜାକୁଲାରୀ ଡକ୍ଟ ଅଛି ଦୁଇଟା ହେଲା, ଗୋଟେ ପଟେ ଦେଇ ସିମେନ୍ ଆସିବ ଆଉ ଗୋଟେ ପଟେ ୟୁରିନ୍ ଆସିବ। ଠିକ୍ ଅଛି? କିନ୍ତୁ ଏଠି ଛୁଆ ଦେଖ, ଏଠି ଅଲଗା ଅଲଗା। ଗୋଟେ ଅଛି ଛୁଆ କ'ଣ ୟୁରେଥ୍ରାଲ ଓପନିଂ ଗୋଟେ ଅଛି, ଯେଉଁଥିରେ କି ୟୁରିନ୍ ଆସିବ। ୟୁରିନ୍ ମାନେ ଛୁଆ ବୁଝିପାରୁଛ ନା, ପରିସ୍ରା। ଠିକ୍ ଅଛି? ୟାଙ୍କର ଛୁଆ ଦୁଇଟା। ଆଉ ଗୋଟେ ହେଲା ଭାଜିନା, ଯେଉଁଥିରେ କି ଛୁଆ କ'ଣ ଯିବ? ସ୍ପର୍ମ ଯିବ। କ'ଣ ଯିବ ଛୁଆ? ସ୍ପର୍ମ ଯିବ। ଓକେ, କ'ଣ ଯିବ ଛୁଆ? ସ୍ପର୍ମ ଯିବ। ଓକେ, କେଉଁ ପଟେ ଦେଇ ଛୁଆ? ଭାଜିନା ଦେଇକି। ଆମେ ପଢ଼ି ଆସିଛନ୍ତି female totally reproductive system, human reproductive system ପାଖରୁ ଆମେ ପଢ଼ି ଆସିଛନ୍ତି କ'ଣ ଛୁଆ? ସ୍ପର୍ମ କେଉଁ ପଟେ ଦେଇକି ଏଣ୍ଟ୍ରି କରିବ? ଭାଜିନା ଦେଇକି ଏଣ୍ଟ୍ରି କରିବ। ଠିକ୍ ଅଛି? ସ୍ପର୍ମ କେଉଁ ପଟେ ଦେଇ ଏଣ୍ଟ୍ରି କରିବ? ଭାଜିନା ଦେଇକି ଏଣ୍ଟ୍ରି କରିବ। ଠିକ୍ ଅଛି? ତ ଭାଜିନା କେଉଁଟା ଛୁଆ? ଭାଜିନା ହେଲା ଏଇଟା, ଆଉ ୟୁରେଥ୍ରାଲ ଓପନିଂ ହେଲା ଏଇଟା, ଯେଉଁପଟେ ଦେଇକି ପରିସ୍ରା। ତ ତେଣୁ ୟାଙ୍କର ଛୁଆ ଦୁଇଟା ବାଟ ଅଛି ହେଲା। ଗୋଟେ ହେଲା ଛୁଆ କ'ଣ ପରିସ୍ରା ବାହାରିବା ପାଇଁ, ଆଉ ଗୋଟେ ହେଲା ଛୁଆ କ'ଣ ସ୍ପର୍ମ ଯିବା ପାଇଁ। ତ ସ୍ପର୍ମ କାହିଁକି ଛୁଆ? ସେଠି ଫର୍ଟିଲାଇଜେସନ୍ କରିକି ଜାଇଗୋଟ୍ ତିଆରି ଫର୍ମେସନ୍ କରିବ ବା ଜାଇଗୋଟ୍ ତିଆରି କରିବ ପିଲା ଜନ୍ମ କରିବା ପାଇଁ। ଠିକ୍ ଅଛି? ବୁଝିହେଲା? ଆଉ ଏଇଟା ରହିଲା ଛୁଆ କ'ଣ? ଆନସ୍। ଆନସ୍ କ'ଣ ଛୁଆ? ଆନସ୍ ଦେଇକି ଯେତେ ସବୁ ଛୁଆ ଜାଣିଛ, ଆଉ କ'ଣ କହିବି? ଠିକ୍ ଅଛି? ଏତିକି ତ ଏତେ ବି ଛୋଟ ପିଲା ହେଇକି ନାହଁ ଯେ ତୁମେ କିଛି ବି ଜାଣିନଥିବ। ଠିକ୍ ଅଛି? ଆଉ ଗୋଟେ ଛୁଆ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଉ ଗୋଟେ ଛୁଆ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଦେଖ ଛୁଆ, ପ୍ୟୁବିକ୍ ହେୟାର ଏଗୁଡ଼ା ରହିଲା। ଏଇ ଯେଉଁ ପ୍ୟୁବିକ୍ ହେୟାର, ଏଇ ଯେଉଁ ଇଏକୁ କ'ଣ କୁହନ୍ତି ଛୁଆ? ୟାକୁ କ'ଣ କୁହନ୍ତି? ମନ୍ସ ପ୍ୟୁବିସ୍ ହେଲା। କ'ଣ କୁହନ୍ତି ଛୁଆ? ମନ୍ସ ପ୍ୟୁବିସ୍। ମନେ ରଖିବ ଛୁଆ, ମନ୍ସ ପ୍ୟୁବିସ୍ର ଏଇ ଯେଉଁ ଏରିଆଟା, ଏ ପ୍ୟୁବିକ୍ ହେୟାର ହେଇକି ଥାଏ। ଓକେ, ଆମେ ପ୍ରଥମେ କେଉଁଠି କ'ଣ ଜିନିଷ ଅଛି ଜାଣିବା, ତାପରେ ଆମେ ଭଲସେ ଦେଖିବା ଯେ କେମିତିଆ କ'ଣ କାମ କରନ୍ତି, କିଏ ପାର୍ଟ କିସ କାମ କରେ। ଆଉ ଗୋଟେ ଛୁଆ ପାର୍ଟ ଅଛି ଦେଖ, ଏଇ ହେଲା କ୍ଲିଟୋରିସ୍। କ୍ଲିଟୋରିସ୍ କ'ଣ କରିବ ଛୁଆ? ଫିମେଲର ଯେଉଁ ଛୁଆ ଏଇ ଯେଉଁ ସେକ୍ସୁଆଲ ହରମୋନ୍ ଏଠି ଛୁଆ ସିକ୍ରେସନ୍ ହେବ। ତ ସେକ୍ସୁଆଲ ଏକ୍ସାଇଟମେଣ୍ଟ, ଓକେ, ଏଇ ୱାର୍ଡ଼ଟା ସବୁଠାରୁ ଏଠି ଏଲିଜିବୁଲ୍ ହେବ ହେଲା। ସେକ୍ସୁଆଲ ଏକ୍ସାଇଟମେଣ୍ଟ ଯେଉଁଟା ରହିବ ନା, ଏଇ ଯେଉଁ ସେକ୍ସୁଆଲ ଏକ୍ସାଇଟମେଣ୍ଟ କିଏ ଦେବ ଛୁଆ? ଏଇ କ୍ଲିଟୋରିସ୍ ଦ୍ୱାରା ହେବ ହେଲା। ଏ ସେକ୍ସୁଆଲି ଏକ୍ସାଇଟମେଣ୍ଟ ଯେଉଁ ଫିମେଲ୍ ଅର୍ଗାନରେ ହୁଏ, ଏଇଟା ଛୁଆ କ୍ଲିଟୋରିସ୍। ଓକେ, ଠିକ୍ ଅଛି। ଚିତ୍ର ଛୁଆ ଭଲ ଭାବରେ ବୁଝିପାରିଲ ଡାଇଗ୍ରାମଟା। ଆମେ ଏବେ ପାଠକୁ ଫେରିବା।
ଠିକ୍ ଅଛି। ତ ଆଉ ଥରେ କହିଦେଉଛି ଛୁଆ, ଏଇ ଯେଉଁ ଅପର ପାର୍ଟଟା ହେଲା ଛୁଆ, ଇଏ କ'ଣ ଛୁଆ? ଲାବିଆ ମେଜରା। ଏଇ ଯେଉଁ ଇନର ପାର୍ଟଟା ହେଲା, ଏଇଟା ହେଲା କ'ଣ ଛୁଆ? ଲାବିଆ ମାଇନରା। ଆଉ ଗୋଟେ ରହିଲା କ'ଣ ଛୁଆ? ଏଇ ଯେଉଁ ଉପର ଭାଗଟା, ଏଇ ଯେଉଁ ଭାଗଟା, ଇଏ ହେଲା କ୍ଲିଟୋରିସ୍। ଓକେ, ଇଏ ହେଲା ସେକ୍ସୁଆଲ୍ ଏକ୍ସାଇଟମେଣ୍ଟ ଦେବ। ଠିକ୍ ଅଛି। ବା ତାପରେ ଏଇଟା ହେଲା କ'ଣ ଛୁଆ? ଇଏ ହେଲା ଭାଜିନା। ଆଉ ଭାଜିନା ଉପରକୁ, ଠିକ୍ ଉପରକୁ କ'ଣ ହେଲା ଛୁଆ? ଭାଜିନା ବା ଭେଜାଇନା କହିପାର, ହେଲା, ଭେଜାଇନା ବି କୁହାଯାଏ। ଓକେ, ଭେଜାଇନା। ତାପରେ ଉପରଟା ହେଲା କ'ଣ ଛୁଆ? ୟୁରେଥ୍ରାଲ ଓପନିଂ ବା ୟୁରେଟାଲ ଓପନିଂ ହେଲା, ଏତିକି କହିପାର। ଠିକ୍ ଅଛି। ନେକ୍ସଟ ଆମେ କ୍ଲାସ୍କୁ ଯିବା। ଦେଖ ଛୁଆ, ଏଟା ପଢ଼ିବା ସହିତ ବୁଝିବା ସହିତ ନୋଟ୍ କଲେ ନିହାତି ଭାବରେ ଭଲ ହେବ ତୁମ ପାଇଁ। ଠିକ୍ ଅଛି। ତ ଦେଖ ଛୁଆ, ଆମେ ବୁଝିଗଲେ ଓଭାରି କ'ଣ ଛୁଆ? ଓଭାରି କେଉଁଠି ଆଟାଚ୍ ହେବ? ଓଭାରି ଠିକ୍ ୟୁଟେରସ୍କୁ କନେକ୍ଟ ହେଇକି ଦି ସାଇଡ଼୍ରେ ହିଁ ରହିବ, ହେଲା। ଯେଉଁ ଆମର କ'ଣ ଛୁଆ, ଏ ଯେଉଁ ଛୁଆ ପ୍ୟୁବିକ୍ ଯେଉଁ ହେୟାରଟା ଛୁଆ କେଉଁଠି ଥିବ ଛୁଆ? ଏଇ ଜାଗାରେ ଥିବ। କେଉଁଠି ଛୁଆ? ଏଇଟା ରହିଲା ଭାଜିନା, ଏଇ ଜାଗାରେ ଥିବ। ଓକେ, ପ୍ୟୁବିକ୍ ହେୟାରଟା ଏଇ ଜାଗାରେ ଏମିତିଆ ଥିବ, ହେଲା, ଏମିତି ଏଇ ଜାଗାରେ ଥିବ। ତ ଦି ସାଇଡ଼୍ରେ କ'ଣ ହେବେ ଛୁଆ? ଦି ସାଇଡ଼୍ରେ ଓଭାରି ପ୍ରେଜେଣ୍ଟ ଥିବେ। ଓକେ, ବୁଝିଲା? ତ ଆମେ ଏବେ ଫାଲୋପିଆଲ ଟ୍ୟୁବ୍ ବିଷୟରେ ବୁଝିବା। କାହିଁକି ଫାଲୋପିଆଲ ଟ୍ୟୁବ୍ ଏତେ ଇମ୍ପୋର୍ଟାଣ୍ଟ? କାହିଁକି ନା ଏଇପଟେ ଦେଇକି ସ୍ପର୍ମ ଆଉ ଓଭାରିରୁ ବାହାରି ଆସୁଥିବା କ'ଣ ଛୁଆ? ଓଭମର କ'ଣ ହେବ ଛୁଆ? ଫର୍ଟିଲାଇଜେସନ୍ ହେବ। ଓକେ, ବୁଝିଲା? ତ ଫାଲୋପିଆଲ ଟ୍ୟୁବ୍ ଛୁଆ କ'ଣ ଛୁଆ? ଫାଲୋପିଆଲ ଟ୍ୟୁବ୍ ହେଲା 10ରୁ 20 ସେଣ୍ଟିମିଟର ଲଙ୍ଗ ହେଇଥାଏ। 10ରୁ 20 ସେଣ୍ଟିମିଟର ଲଙ୍ଗ ହେବ। କାଠୁ? ଏଇ ଓଭାରିରୁ ୟୁଟେରସ୍ ପର୍ଯ୍ୟନ୍ତ। ଇଏ କେମିତିଆ ଛୁଆ ଥିବ? ମୁଡ଼ିକି ଥିବ, ହେଲା। ଏମିତିଆ ଯେମିତିଆ ଦେଖୁଛ ସେମିତିଆ ହିଁ ଥିବ ମୁଡ଼ିକି। ତ ଏଇଠି ସ୍ପର୍ମ ଏଇପଟେ ଦେଇକି ଆସିବ, ଭାଜିନାଲ ଟ୍ରାକ୍ ଦେଇକି ଆସିବ, ହେଲା। ଟ୍ରାକ୍ ଦେଇ ଆସିକି ଏଇପଟେ ଦେଇକି ଏଇଠିକି ଯିବ। ଠିକ୍ ଅଛି। ଏଇଠି ଯେତେବେଳେ ହେଇଗଲା ନା, ଏଇଠି ଯେତେବେଳେ ଫର୍ଟିଲାଇଜେସନ୍ ହେଇଗଲା, ଫର୍ଟିଲାଇଜେସନ୍ ହେଇକି ଜାଇଗୋଟ୍ ଯେତେବେଳେ ଫର୍ମେସନ୍ ହେବ, ସେ ଏମ୍ବ୍ରିଓ ହେଇକି ଏଇଠି ଆସିକି ଆଟାଚ୍ ହେଇଯିବ। ୟା କ'ଣ କୁହନ୍ତି ଛୁଆ? ଇମ୍ପ୍ଲାଣ୍ଟେସନ୍ କୁହନ୍ତି। ଠିକ୍ ଅଛି। କ'ଣ କୁହନ୍ତି ଛୁଆ? ଇମ୍ପ୍ଲାଣ୍ଟେସନ୍ କୁହନ୍ତି। ଠିକ୍ ଅଛି। ଇମ୍ପ୍ଲାଣ୍ଟେସନ୍ ପ୍ରୋସେସ୍ ଦ୍ୱାରା ଏଠି ଆଟାଚ୍ ହେବ। କେଉଁଠି ଛୁଆ? ୟୁରେଟାଲ ଟ୍ରାକ୍ରେ ଆଟାଚ୍ ହେବ। ଠିକ୍ ଅଛି। ତ ୟାର ଫଙ୍କସନ୍ କ'ଣ ଛୁଆ ଫାଲୋପିଆଲ ଟ୍ୟୁବ୍ର? ଓଡ଼ିଆରେ ଛୁଆ କହିଦେଲି, ଆଉ ଥରେ ନୋଟ୍ଟା କରିଦେଉଛି। ଠିକ୍ ଅଛି। Connectivity to the ovum from the ovary to the uterus, ହେଲା। ତ କନେକ୍ଟିଭିଟି କେଉଁ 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 ଦେଇଯିବ? ଓଭାରି ଆଉ ୟୁଟେରସ୍। କ'ଣ ପାଇଁ ଛୁଆ? ଏଇ ଓଭମ୍ ପାଇଁକି, ହେଲା। ଠିକ୍ ଅଛି। ତାପରେ ଛୁଆ କ'ଣ ଛୁଆ? ଫର୍ଟିଲାଇଜେସନ୍ ହେବ। ମେନ୍ ଇମ୍ପୋର୍ଟାଣ୍ଟ ହେଲା ଛୁଆ, ଫର୍ଟିଲାଇଜେସନ୍ଟା କେଉଁଠି ହେବ? ଏଇ ଫାଲୋପିଆଲ ଟ୍ୟୁବ୍ରେ ହେବ। ସବୁବେଳେ ମନେ ରଖିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ହେଲା ଯେ ଫର୍ଟିଲାଇଜେସନ୍ ଆମର କେଉଁଠି ହେବ। ତ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଫର୍ଟିଲାଇଜେସନ୍ଟା କେଉଁଠି ହେବ ବା ସ୍ପର୍ମ ଆଉ ଓଭମ୍ର ଫର୍ଟିଲାଇଜେସନ୍ କେଉଁଠି ହେବ ବା ଦୁଇ ଜଣ ଆଟାଚମେଣ୍ଟ କେଉଁଠି ହେବେ, ସେଟା ହେଲା ଫାଲୋପିଆଲ ଟ୍ୟୁବ୍। ଏଇ ଫାଲୋପିଆଲ ଟ୍ୟୁବ୍ରେ ଯେଉଁଠି ଏଇ ଦୁଇ ଜଣଙ୍କର ସଂଯୋଗ ହେବ ବା ଏଇ ଦୁଇ ଜଣଙ୍କର ଫ୍ୟୁଜନ୍ ହେବ, ସେଇ ଜାଗାଟାର ନାଁ କ'ଣ ହେବ ଛୁଆ? ଏମ୍ପୁଲା। କାହିଁକି ନା ଟିକେ ଏଇ ଯେଉଁ ରହିଲା ଟ୍ରାକ୍ଟା ନା, ଟ୍ରାକ୍ଟା ଏମିତି ଟିକେ ଫୁଲିଯିବ, ହେଲା। ତ ଏଇ ଜାଗାରେ କ'ଣ ହେବ ଛୁଆ? ଏଇ ଜାଗାରେ ଦୁଇ ଜଣ ଆସି ଆଟାଚ୍ ହେବେ। ଠିକ୍ ଅଛି। ତ ଏଇ ଜାଗାକୁ କ'ଣ କୁହାଯିବ ଛୁଆ? ଆମ୍ପୁଲା କୁହାଯିବ। ଆମ୍ପୁଲା ଲାଇକ୍ ଷ୍ଟ୍ରକ୍ଚର କ୍ରିଏଟ୍ ହେଲା। ଆମ୍ପୁଲା କିନ୍ତୁ ନୁହେଁ, ମୋ କଥା ବୁଝିପାରୁଛ ନା ଛୁଆ? ଆମ୍ପୁଲା ଲାଇକ୍ ଷ୍ଟ୍ରକ୍ଚର ତିଆରି ହେବ। ଠିକ୍ ଅଛି, ଯେଉଁଠି ଫର୍ଟିଲାଇଜେସନ୍ ହେବ। ଠିକ୍ ଅଛି। ଯଦି ଟିକେ ସ୍ପେସ୍ ନ ମିଳିବ ତ ଫର୍ଟିଲାଇଜେସନ୍ କେମିତିଆ କରିବେ? ଠିକ୍ ଅଛି। ତାପରେ ଛୁଆ କ'ଣ ଦେଖ, ତାପରେ ଦେଖ ଛୁଆ, ତାପରେ ହେଲା ଏକ୍ସଟର୍ନାଲ ଜେନିଟାଲିଆ ହେଲା। ଏକ୍ସଟର୍ନାଲ ଜେନିଟାଲିଆ ବା ଭଲଭା। ଭଲଭା ମିନ୍ସ ଏଠି ଛୁଆ ଆସିଯିବ କ'ଣ କିଏ ଛୁଆ? ଲାବିଆ ମେଜରା, ଲାବିଆ ମାଇନରା, ଏମାନେ ସମସ୍ତେ ଏଇ ଭଲଭା ଭିତରେ ଆସିବେ, ହେଲା। ତ ଏକ୍ସଟର୍ନାଲ ଜେନିଟାଲିଆ ବା ସେଇ ଯେଉଁ ଏକ୍ସଟର୍ନାଲ ଫିଚର, ଯେଉଁ ଏକ୍ସଟର୍ନାଲ ଯେଉଁ ରହିଲା ନା, ଏଇ ଏକ୍ସଟର୍ନାଲ ଫିଚରକୁ ଭାଲଭା କୁହନ୍ତି। ଠିକ୍ ଅଛି। ଆମେ ଯେଉଁ ଷ୍ଟ୍ରକ୍ଚର ଏଇ ଟିକେ ଆଗରୁ ଯେଉଁ ଦେଖିକି ଆସିଲେ, ଯାହା ବିଷୟରେ ବୁଝିଲେ, ଯାହା ବିଷୟରେ ଜାଣିଲେ, ତାକୁ କ'ଣ କୁହନ୍ତି ଛୁଆ? ଭାଲଭା କୁହନ୍ତି ବା ଏକ୍ସଟର୍ନାଲ ଜେନିଟାଲିଆ କୁହନ୍ତି। ଠିକ୍ ଅଛି। ବା ଭାଜିନାଲ ଟ୍ରାକ୍ ବି କୁହନ୍ତି। ଠିକ୍ ଅଛି। ଆମେ ଭଲସେ ତା ବିଷୟରେ ଜାଣିବା। ଓକେ। ଦେଖ ଛୁଆ, ଏକ୍ସଟର୍ନାଲ ଜେନିଟାଲିଆ ବା ଭାଲଭା। ପ୍ରଥମେ ହେଲା ଛୁଆ ମନ୍ସ ପ୍ୟୁବିସ୍। କହିସାରିଛି ଛୁଆ, ମନ୍ସ ପ୍ୟୁବିସ୍ କ'ଣ? ମନ୍ସ ପ୍ୟୁବିସ୍ ହେଲା ଛୁଆ cushion of fatty tissues, okay, fatty tissues covered by skin and pubic hair, in women more prominent. ହେଲା, ମୋର ପ୍ରୋମିନେଣ୍ଟ ମାନେ କ'ଣ ଛୁଆ? ମେଲ୍ ଠୁ ବି ଅଧିକ ହେୟାର କୋଉଠି ଥିବ? ଏଇ ଫିମେଲ୍ ମାନଙ୍କ ପାଖରେ ଥାଏ। ଠିକ୍ ଅଛି। କାହିଁକି ନା ଏଇ ଯେଉଁ ଫିମେଲ୍ ଯେଉଁ ଏକ୍ସଟର୍ନାଲ ଜେନିଟାଲିଆ ରହିଲା ନା, ୟାର ପ୍ରୋଟେକ୍ସନଟା ମଷ୍ଟ ବି ଇମ୍ପୋର୍ଟାଣ୍ଟ। ହେଲା, ସେଇ ପାଇଁକି ଏଇଟା କଭର ହେଇକି ପୁରାପୁରି ଥାଏ। ୟାକୁ ପ୍ରୋଟେକ୍ସନ୍ କରିବା ପାଇଁ ବିଭିନ୍ନ ପ୍ରକାରର ଫଙ୍ଗସ୍ ଡିଜିଜ୍ରୁ ବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଡିଜିଜ୍ ବା ଯେକୌଣସି ଡଷ୍ଟ ପାର୍ଟିକଲରୁ ବଞ୍ଚାଇବା ପାଇଁକି। ଠିକ୍ ଅଛି। କାହିଁକି ଏମାନଙ୍କର କ'ଣ ଛୁଆ, ଏମାନଙ୍କର ଏକ୍ସଟର୍ନାଲ ଜେନିଟାଲିଆଟା କ'ଣ ଛୁଆ ଥାଏ? ଏମାନଙ୍କର ଏକ୍ସଟର୍ନାଲ ଜେନିଟାଲିଆଟା ପୁରାପୁରି ଫ୍ରି ଭାବରେ ଥାଏ। ତ ସେଇ ପାଇଁକି ଏମାନଙ୍କୁ କଭର କରିକି କିଏ ଛୁଆ ରହିଥାଏ? ଏଇ ମନ୍ସ ପ୍ୟୁବିସ୍ ବା ପ୍ୟୁବିକ୍ ହେୟାର ଗୁଡ଼ିକ ଥାଏ। ହେଲା, ଏଇ ମନ୍ସ ପ୍ୟୁବିସ୍ ଆଉ ଗୋଟେ ମଧ୍ୟ କହନ୍ତି କ'ଣ ଛୁଆ? ମନ୍ସ ଭେନେରିସ୍। ଓକେ, ମନ୍ସ ଭେନେରିସ୍ ମଧ୍ୟ କହନ୍ତି। ସେକେଣ୍ଡ ଆସିଲା ଛୁଆ, ସେକେଣ୍ଡ ଆସିଲା କ'ଣ ଛୁଆ? କ୍ଲିଟୋରିସ୍। କ୍ଲିଟୋରିସ୍ ଦେଖିବ ଛୁଆ, ପ୍ୟୁବିକ୍ ହେୟାର, ପ୍ୟୁବିକ୍ ହେୟାରର ଠିକ୍ ତଳକୁ ଥିବେ ଛୁଆ। କ'ଣ ଛୁଆ ଥିବେ? କ୍ଲିଟୋରିସ୍ର କ'ଣ ଛୁଆ ଥିବେ? କ୍ଲିଟୋରିସ୍ ଥିବ। ଓକେ, ଥରେ ସେ ପିକ୍ଚରଟା ନେଇ ଆସିଲେ ହେବ। ଦେଖୁଆ ଟିକେ ଛୁଆ, ୱେଟ୍ କର, ମୁଁ ସେ ପିକ୍ଚରଟା ଏବେ ଏଇଠି ଆଣିବା ଦରକାର ନିହାତି, ନହେଲେ ତମେ ବୁଝିବା ଟିକେ କଷ୍ଟ ହେବ। ପିକ୍ଚରଟା ଦେଖିଦେଲେ ନା ତମେ ଆରାମରେ ବୁଝିପାର। ହେଲା, ଆଉ କିଛି ଦରକାର କି? କିଛି ଦରକାର ନାହିଁ, ଏଇଥିରେ ଆରାମରେ ବୁଝିବ। ଠିକ୍ ଅଛି। ଦେଖ ଛୁଆ, ଏଇଟା ଥିଲା ଛୁଆ ପ୍ୟୁବିକ୍ ହେୟାର, ତା ତଳକୁ, ଠିକ୍ ତଳକୁ କ'ଣ ଛୁଆ? କ୍ଲିଟୋରିସ୍। ହେଲା, କ୍ଲିଟୋରିସ୍ର କାମ କ'ଣ ଛୁଆ? ହୋମୋଲୋଗସ୍ ଟୁ ଗ୍ଲାନ୍ସ ପେନିସ୍। ହେଲା, ଗ୍ଲାନ୍ସ ପେନିସ୍ର ହୋମୋଲୋଗସ୍, ମାନେ ଗ୍ଲାନ୍ସ ପେନିସ୍ ଯେ ରହିବ ନା, ଏଇ ଯେଉଁ ଆଟାଚମେଣ୍ଟଟା କିଏ କରେ? କ୍ଲିଟୋରିସ୍ ଦ୍ୱାରା ହେବ। ତ ଏଇ ଯେଉଁ ସେକ୍ସୁଆଲ ଆଟ୍ରାକ୍ସନ୍ କିଏ ଦେବ ବା ସେକ୍ସୁଆଲ ଏକ୍ସାଇଟମେଣ୍ଟ କିଏ ଦେବ? ଏଇ କ୍ଲିଟୋରିସ୍ ଦେବ। ଏଇ କ୍ଲିଟୋରିସ୍ ମାଧ୍ୟମରେ it is the pleasure center of your reproductive anatomy. ଠିକ୍ ଅଛି। ତ ଫିମେଲ୍ ମାନଙ୍କ ଏଇ ଯେଉଁ ସେକ୍ସୁଆଲ ପ୍ଲେଜର ଯେଉଁ ହୁଏ ନା, ଏ ଯେଉଁ ସେକ୍ସୁଆଲ ପ୍ଲେଜର ଯେଉଁ ସେମାନଙ୍କୁ ଯେଉଁ ଫିଲ୍ ହୁଏ, ସେଇଟା କାହା ମାଧ୍ୟମରେ ଛୁଆ ହୁଏ? ଏ ଯେଉଁ ଟୋଟାଲି ରିପ୍ରଡକ୍ଟିଭ୍ ଏନାଟୋମି ଭିତରେ ଏଇ ଯେଉଁ କ୍ଲିଟୋରିସ୍ ମାଧ୍ୟମରେ ହିଁ ହେଇଥାଏ। ଠିକ୍ ଅଛି। ତାପରେ କ'ଣ ଛୁଆ? କ୍ଲିଟୋରିସ୍ଟା କେଉଁଠି ଛୁଆ ଥିବ ଦେଖିବ, ଠିକ୍ ପ୍ୟୁବିକ୍ ହେୟାରର ତଳେ, ଆଉ ଯେଉଁ କ'ଣ ଛୁଆ, ଲାବିଆ ମାଇନାର ଠିକ୍ ମାଇନରାର ଠିକ୍ ଉପରକୁ, ଆଉ ଏଇ ଯେଉଁ ଭାଜିନାଲ ଯେଉଁ ଏକ୍ସଟର୍ନାଲ ଜେନିଟାଲିଆର ଆରମ୍ଭରେ ଥିବ। ଠିକ୍ ଅଛି। ତାପରେ ଲାବିଆ ମେଜୋରା। ଲାବିଆ ମେଜୋରା କ'ଣ? Two large fleshy folds of skin which form the boundary of vulva. ଭାଲଭାର boundary କରିଦେଇଥାନ୍ତି। ଠିକ୍ ଅଛି। ଯେମିତିକା ଏ ଭାଲଭା ଭିତରକୁ କୌଣସି ପ୍ରକାର ଫଙ୍ଗସ୍ ଡିଜିଜ୍ ପାଇଁ ବା ଫଙ୍ଗସ୍ ମେଟେରିଆଲ ବା କୌଣସି ପ୍ରକାର ଡଷ୍ଟ ପାର୍ଟିକଲ୍ ନ ଯିବ। ଠିକ୍ ଅଛି। ତାପରେ ହେଲା କ'ଣ ଛୁଆ? ଲାବିଆ ମାଇନୋରା। ଲାବିଆ ମାଇନୋରା କ'ଣ ଛୁଆ? Two small folds of skin which lie under the labia majora. ତ ଦୁଇଟା ଯାକ ସ୍କିନ୍ ପ୍ରୋଟେକ୍ସନ୍ କରନ୍ତି ଏ ଭାଜିନାଲ ଟ୍ରାକ୍ ୱିଥ୍ ଏ ଯେଉଁ ୟୁରେଥ୍ରାଲ ଓପନିଂ। ୟାକୁ ଏ ଦୁଇ ଜଣ ଯାକ ଫ୍ରିଲି ଥାଆନ୍ତି ନା। ଆଉ ଏଇ ଜିନିଷଟା ଛୁଆ ସବୁବେଳେ କ'ଣ ଥିବ? ଉଦାଳିଆ ଭାବରେ ଥିବ, ହେଲା। ତ ଉଦାଳିଆ ଭାବରେ ରହିଲା ମାନେ ଫଙ୍ଗସ୍ ଗୁଡ଼ା ଯିବେ, ନିହାତି ଭାବରେ ଆଟାଚ୍ ହେଇଯିବେ। ତ ସେସବୁକୁ ପ୍ରୋଟେକ୍ସନ୍ କରିବା ପାଇଁକି ଏଇ ଲାବିଆ ମେଜରା ଆଉ ଲାବିଆ ମାଇନରା ଥାଏ, ଠିକ୍ ଅଛି। ତ କ୍ଲାସ୍ଟିକୁ ବୁଝିପାରୁଛ କି ନାହିଁ, ନିହାତି ଭାବରେ ଜଣାଅ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି। ତାପରେ ଏଇ ଯେଉଁ ଲାବିଆ ମାଇନରା ରହିଲା ନା, ଲାବିଆ ମାଇନରା ଟୁ ପାର୍ଟରେ ବିଭକ୍ତ ହେଇଛି, ଠିକ୍ ଅଛି। ଗୋଟେ ହେଲା ଭେଜାଇନା, ଆଉ ଗୋଟେ ହେଲା ୟୁଟେରସ୍ ବା ୟୁରେଥ୍ରା। ନା, ୟୁଟେରସ୍ ହେବନି, ହେଲା, ଏଇଟା ୟୁରିନାଲ ଓପନିଂ ବା ୟୁରେଥ୍ରା ହେବ, ହେଲା। ୟୁଟେରା ଲେଖା ହେଇଛି, ୟୁଟେରା ହେବ ନହେଲେ ୟୁରେଥ୍ରା ହେବ ବା ଏକ୍ସଟର୍ନାଲ ଅର୍ଗାନ, ହେଲା। ଏଇପଟେ ଦେଇ କ'ଣ ହେବ ଛୁଆ? ୟୁରିନ୍ ବାହାରିବ। ଏପଟେ ଦେଇ କ'ଣ ହେବ ଛୁଆ? ୟୁରିନ୍ ବାହାରିବ। ଏଇ ନୋଟ୍ର ଟିକେ ଏଇଠି ଭୁଲ ଅଛି। ୟୁଟେରସ୍ କେଉଁଠି ଥିବ? ୟୁଟେରସ୍ ଭିତରେ ଥିବ, ଠିକ୍ ଅଛି। ଏ ଯେଉଁ ଭାଜିନାଲ ଟ୍ରାକ୍ର ନା, ଭାଜିନାଲ ଟ୍ରାକ୍ର ଭିତରକୁ ରହିବ ଛୁଆ ୟୁଟେରସ୍, ହେଲା, ଠିକ୍ ତଳି ପେଟରେ ଥାଏ, ଠିକ୍ ଅଛି, ବୁଝିପାରୁଥିବ। ଓକେ, ଏତିକି ବୁଝିହେଲା ଛୁଆ? ଓକେ, ନେକ୍ସଟ ଛୁଆ ଦେଖ। ନେକ୍ସଟ ଛୁଆ ୟୁଟେରସ୍ ପାଖକୁ ଯିବା, ହେଲା। ସେଠି ବୁଝିଗଲେ ଛୁଆ କ'ଣ କ'ଣ କାହାର କାମ। ତାପରେ ଛୁଆ ୟୁଟେରସ୍ ଦେଖ, also called metra or hystera or womb. Womb କାହିଁକି ଛୁଆ? ଏଇଠି ପିଲା ବଢ଼ିବ, ଯେଉଁ ଏମ୍ବ୍ରିଓଟା ଏଇଠିକି ଆସିବ ନା, ଏଇ ଏମ୍ବ୍ରିଓଟା ଡେଭଲପମେଣ୍ଟ ହେବ। ମୁଁ ଆଗରୁ ଛୁଆ କହିଛି, ଜାଇଗୋଟ ହେବ ପ୍ରଥମେ, ହେଲା। ଜାଇଗୋଟରୁ କ'ଣ ହେବ ଛୁଆ? ଜାଇଗୋଟରୁ ବ୍ଲାଷ୍ଟୁଲା ହେବ। ବ୍ଲାଷ୍ଟୁଲାରୁ କ'ଣ ହେବ ଛୁଆ? ବ୍ଲାଷ୍ଟୁଲାରୁ କ'ଣ ହେବ? ବ୍ଲାଷ୍ଟୁଲାରୁ ଏମ୍ବ୍ରିଓ ହେଇଯିବ। ଏଇ ଏମ୍ବ୍ରିଓ ହେଇକି କେଉଁଠି ଆଟାଚ୍ ହେବ? ଏଇ ୟୁରିନାଲ ଟ୍ରାକ୍ରେ ଆଟାଚ୍ ହେବ। ତ ଏଇଠି ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ କେ ମାଧ୍ୟମରେ ହେବ ଛୁଆ? ମାଇଟୋସିସ୍ ମାଧ୍ୟମରେ ହେବ, ଠିକ୍ ଅଛି। ମାଇଟୋସିସ୍ ହେବ ମାନେ କ'ଣ ଛୁଆ? ସ୍ପିଡଲି ଡିଭିଜନ୍ ହେବ ସେଲ୍ ଗୁଡ଼ାକର। ଆଉ ସ୍ପିଡଲି ଡିଭିଜନ୍ ହେବ ମାନେ ଇଏ ଷ୍ଟ୍ରକ୍ଚର ୱାଇଜ୍ ଡେଭଲପମେଣ୍ଟ ହେବାରେ ଲାଗିବେ, ଠିକ୍ ଅଛି। 3 ମାସ ଭିତରେ କେମିତିଆ ହେବେ, ଆଉ ଧୀରେ ଧୀରେ 3 ସପ୍ତାହ ଭିତରେ କେମିତି ହେବ, ତାପରେ 4 ଗୋଟେ ମାସରେ କେମିତି ହେବ, 3 ମାସରେ କେମିତି ହେବ, ସେଗୁଡ଼ା ମଧ୍ୟ ଦେଖିବା, ଠିକ୍ ଅଛି। ଆମେ ଆଗେ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିବା ଦରକାର, ଦେଲେ ସିନା ଆମେ ଆଗକୁ ଯେଉଁ ପଢ଼ିବା, ସ୍ପର୍ମାଟୋଜେନେସିସ୍ ପଢ଼ିବା, ଓଜେନେସିସ୍ ପଢ଼ିବା, ଫାର୍ଟିଲାଇଜେସନ୍ ପଢ଼ିବା, ପ୍ରି ଫାର୍ଟିଲାଇଜେସନ୍, ପୋଷ୍ଟ ଫାର୍ଟିଲାଇଜେସନ୍, ସେସବୁ ବିଷୟରେ ଯେତେବେଳେ ଆମେ ପଢ଼ିବା, ସେସବୁ ନିହାତି ଭାବରେ ବୁଝିବ, ଠିକ୍ ଅଛି। ଡାଇଗ୍ରାମ ଟିକେ ଯଦି ଭଲ ଭାବରେ ଯଦି ନ ବୁଝିଲ, ଯଦି ଷ୍ଟ୍ରକ୍ଚରଟା ଯଦି ମନେ ଯଦି ନ ରହିଲା, ତାହେଲେ କେମିତି ବୁଝିବ ଛୁଆ? ବୁଝିପାରିବନି ନା, ବୁଝିଲା? ତାପରେ ଛୁଆ ଦେଖ, ପିର୍ ସେପ୍ ଷ୍ଟ୍ରକ୍ଚର, ହେଲା। ପିର୍ ଲାଇକ୍ର ଷ୍ଟ୍ରକ୍ଚର। ପିର୍ କେମିତିଆ ହେଇଥାଏ? ତିନି କୋଣିଆ ହେଇଥାଏ। ତ ସେଇ ପ୍ରକାର ଷ୍ଟ୍ରକ୍ଚର କାହାର ଥିବ ଛୁଆ? ୟୁଟେରସ୍ର ଥିବ, ଠିକ୍ ଅଛି। ତାପରେ ଫଙ୍କସନ୍ କ'ଣ ଛୁଆ? Plays a critical role in menstruation, fertility, menstruation, fertility and pregnancy. Pregnancy ତ ହଁ। ଆଉ ଗୋଟେ ଛୁଆ ରହିଲା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ମେନ୍ ଗୋଟେ ପାର୍ଟ ରହିଲା ଛୁଆ ଏଇ ମେନ୍ଷ୍ଟ୍ରୁଏସନ୍ ସାଇକେଲ୍। ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ପ୍ରତି ଫିମେଲ୍ର ହୁଏ, ହେଲା। ଏମିତି କୌଣସି ଫିମେଲ୍ ନାହିଁ ଯାହାର କି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଉନଥିବ। ତ ୟାକୁ ବହୁତ ଅମାନ୍ୟ ମାନନ୍ତି ବା ୟାର ବହୁତ ଅନ୍ଧବିଶ୍ୱାସ ଅଛି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା, ହେଲା। ୟା ପାଇଁ ଗୋଟେ କ୍ଲାସ୍ ନେବାକୁ ପଡ଼ିବ, ହେଲା। ମେନ୍ଷ୍ଟ୍ରୁଏସନ୍ ସାଇକେଲର ଗୋଟେ କ୍ଲାସ୍, ପୁରାପୁରି ପୁରା ସ୍ପେଶାଲ୍ କ୍ଲାସ୍ ୟାର ନେବାକୁ ପଡ଼ିବ, ଠିକ୍ ଅଛି। କାହିଁକିନା ବହୁତ କିଛି କଥା ଅଛି। ଆମେ ସୋସିଆଲ ଇସ୍ୟୁସ୍ ବିଷୟରେ ମଧ୍ୟ କଥା ହେବା, ତା ସହିତ ଆମେ ଟୋଟାଲି ସାଇନ୍ସ ବିଷୟରେ ମଧ୍ୟ ବୁଝିବା, ଠିକ୍ ଅଛି। କେତେ ବର୍ଷରୁ ଆରମ୍ଭ ହୁଏ ଏ? ସାଧାରଣତଃ ଫିମେଲ୍ ମାନଙ୍କର ଆଗରୁ ମିନିମମ୍ 12 ଏଜ୍ରୁ ହିଁ ୟାଙ୍କର ଆରମ୍ଭ ହେଇଯାଏ, ହେଲା। ଏଇ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଲା ମାନେ କ'ଣ କ'ଣ ଚେଞ୍ଜେସ୍ ଆସେ ବଡି ଭିତରେ ଆଉ କେଉଁ ଦିନରେ କେମିତିଆ କ'ଣ ହୁଏ, ତା ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ୟା ପାଇଁ ଗୋଟେ କ୍ଲାସ୍ ହେବ, ହେଲା। ତ ଧୀରେ ଧୀରେ ଚାଲିଛି, ଠିକ୍ ଅଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଚାପ୍ଟର, ଠିକ୍ ଅଛି। ୟା ଗୋଟେ କ୍ଲାସ୍ରେ କି ଦୁଇଟା କ୍ଲାସ୍ କି ତିନିଟା ଚାରିଟା କ୍ଲାସ୍ରେ ସାରିବାଟା ମୁସ୍କିଲ, ଠିକ୍ ଅଛି। ମଧ୍ୟ ଆହୁରି ରହିଛି ସେଲ୍ ଷ୍ଟ୍ରକ୍ଚର, ସେଗୁଡ଼ା ବିଷୟରେ ବି ପଢ଼ିବା, ଠିକ୍ ଅଛି। ତ ଏଇଟା ଯେତେବେଳେ ଚାଲିଛି, ୟା ବିଷୟରେ ଟିକେ ଡିସ୍କସନ୍ କରିଦେବା, ଦେନ୍ ଆମେ ତା ବିଷୟରେ ବି ନେକ୍ସଟ କ୍ଲାସ୍ ରହିବ, ହେଲା। ନେକ୍ସଟ କ୍ଲାସ୍ ଏଥିରେ ଗୋଟେ ରହିବ। ତାପରେ ସେଲ୍ ଷ୍ଟ୍ରକ୍ଚର୍ ଆମେ ଆରମ୍ଭ କରିବା। ଠିକ୍ ଅଛି। ତ ଜୁଲୋଜିର ଗୋଟେ କ୍ଲାସ୍ ଚାଲିବ ଆଉ ବଟନୀର ବି ମଧ୍ୟ ଧୀରେ ଧୀରେ କରି ଗୋଟେ ଗୋଟେ କ୍ଲାସ୍ ଚାଲିବ। ତ ଏମିତିଆ ବାୟୋଲୋଜି କଣ୍ଟିନ୍ୟୁ ରହିବ ଆପଣମାନଙ୍କର। ଆଉ ନେକ୍ସଟ କ୍ଲାସ୍ କ'ଣ କ'ଣ ହେଇପାରିବ ଦେଖିବା ଚେଷ୍ଟା କରିବା। ଠିକ୍ ଅଛି। ନିହାତି ଭାବରେ ବାୟୋଲୋଜି ପାଇଁ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି। ତାପରେ କ'ଣ ଛୁଆ? Mammary gland. Mammary gland most ବି ଇମ୍ପୋର୍ଟାଣ୍ଟ ହେଲା। ମାମାରି ଗ୍ଲାଣ୍ଡ କ'ଣ କରିବ ଛୁଆ? ମାମାରି ଗ୍ଲାଣ୍ଡ ଏ ଫ୍ୟୁଚରରେ ଯାଇକି ସେ କ'ଣ କରିବ? ଲାକ୍ଟୋଜେନ୍ ବା କ୍ଷୀର ତିଆରି କରିବ, ଯେଉଁଟାକି ପିଲା ପିଇବ। ଠିକ୍ ଅଛି। ଦେଖିବା ଆମେ ମାମାରି ଗ୍ଲାଣ୍ଡର କାମ କେମିତିଆ। ଦେଖ ଛୁଆ, ଆଲଭିଓଲି। ଆଲଭିଓଲି କ'ଣ ଛୁଆ? ଲଙ୍ଗସ୍। ଲଙ୍ଗସରେ ତ କ'ଣ ଥିବ ଛୁଆ? ଲଙ୍ଗସରେ କ'ଣ ଥିବ ଛୁଆ? ଆଲଭିଓଲି ଥାଏ। ହେଲା, ଆଲଭିଓଲି ଥାଏ। ଏଇ ଆଲଭିଓଲିରେ ମାମାରି ଟ୍ୟୁବୁଲ୍ସ ଗୁଡ଼ାକ ଥିବେ। ହେଲା, ଏଇଟା କେଉଁଠି? ମାତ୍ର ଫିମେଲରେ ଥିବ। ଓକେ, ମେଲ୍ର ଯଦି ଥାନ୍ତା, ମେଲ୍ ମାନେ ବି କ୍ଷୀର ଦେଇପାରିଥାନ୍ତେ। ଠିକ୍ ଅଛି। ମେଲ୍ ମାନଙ୍କର ଏଇଟା ଆବସେଣ୍ଟ ଥାଏ ଆଉ କେବଳ ଏଇଟା ଫିମେଲ୍ ମାନଙ୍କର ହିଁ ଥାଏ। ଠିକ୍ ଅଛି। ସେଇଠୁ ମାମାରି ଡକ୍ଟ, ମାମାରି ଡକ୍ଟରୁ କେଉଁଠିକି ଯିବ ଛୁଆ? ମାମାରି ଏମାଇଲେସ୍ ପାଖକୁ ଯିବ। ସେଇଠୁ କେଉଁଠି ଯିବ ଛୁଆ? ଲାକ୍ଟୋଜେନସ୍ ଡକ୍ଟକୁ ଯିବ ଆଉ ସେଇଠୁ ଓପନ୍ ଇନ୍ ନିପଲ୍ସ ବାଟେ ଦେଇ ବାହାରି ପଳେଇ ଆସିବ। ତ ଏଇ ଯେଉଁ ଦେଖ ଛୁଆ, ଲାକ୍ଟୋଜେନ୍ ହରମୋନ୍ ସିକ୍ରେଟ୍ କେଉଁଠୁ ହେବ ଛୁଆ? ଏଇ ଯେଉଁ ମାମାରି ଡକ୍ଟ ଦେଇ ଆସିବ, ଏଇ ମାମାରି ଗ୍ଲାଣ୍ଡରୁ। ଏଇ ଯେଉଁ ଟ୍ୟୁବୁଲ୍ସ ନା, ମିନ୍ସ ଏଇଟା ଗ୍ଲାଣ୍ଡ ହେଲା। ଏଇ ଗ୍ଲାଣ୍ଡରୁ ହିଁ ଏଇ ଲାକ୍ଟୋଜେନ୍ ହରମୋନ୍ଟା ସିକ୍ରେସନ୍ ହେଇ ଏଠି ମିଲ୍କ ତିଆରି ହେଇ ମିଲ୍କ ପ୍ରୋସେସିଂରେ ମିଲ୍କ ବାଟେ ଦେଇ ବାହାରିଯିବ। ଠିକ୍ ଅଛି। ନିହାତି ଭାବରେ ଆଶା କରୁଛି ଏତିକି ପର୍ଯ୍ୟନ୍ତ ବୁଝିଥିବ। ଠିକ୍ ଅଛି। ଚାଲନ୍ତୁ ଟିକେ ଡାଇଗ୍ରାମ ଡିସ୍କସନ୍ କରିଦେବା। ପାଖାପାଖି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଆମେ ଷ୍ଟ୍ରକ୍ଚର୍ ଗୁଡ଼ାକ ଜାଣିଗଲେ। ଠିକ୍ ଅଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମେ ଆପଣଙ୍କୁ ଧୀରେ ଧୀରେ କରି ଗୋଟେ ଗୋଟେ PDF ମାଧ୍ୟମରେ ଆମେ ଧୀରେ ଧୀରେ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। କିଛି ଫିସ୍ ନାହିଁ, ପୁରାପୁରି ଫ୍ରି। ଓକେ, ଆପଣମାନଙ୍କ ପାଇଁ, ଆପଣଙ୍କ ବାକି ଆପଣଙ୍କୁ ଟିକେ ଭଲ ପାଇବା ମିଳୁ। ଓକେ, ଏତିକି ଦରକାର। ଆପଣ ଜଏନ୍ ହୁଅନ୍ତୁ। ଆମର ଚ୍ୟାନେଲ୍ ହେଲା ଥିଙ୍କ ବାୟୋ ଓଡ଼ିଆ ହେଲା, ଓଡ଼ିଆ ମିଡ଼ିୟମ୍, ସେଥିପାଇଁ ଓଡ଼ିଆ। ଠିକ୍ ଅଛି। ଥିଙ୍କ ବାୟୋ, ଆମେ କୌଣସି ଆଉ କିଛି ଚ୍ୟାନେଲ୍ ବି ଇଏ କରିବାର ନାହିଁ। ଆମେ ନିହାତି ଭାବରେ ଓଡ଼ିଆରେ ହିଁ ପଢ଼ିବାଟା ଆମକୁ ଭଲ ଲାଗେ ତ। ଠିକ୍ ଅଛି। ଦେଖନ୍ତୁ, ଏ ଡାଇଗ୍ରାମଟିକୁ ଆମେ ଭଲସେ ଟିକେ ଆନାଲିସିସ୍ କରିଦେଲେ ଆହୁରି ଭଲ ହେବ। ହେଲା, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯଦି ଆଗରୁ ଯଦି ପଢ଼ୁଛନ୍ତି ତ ଭଲ କଥା, ଯଦି ପଢ଼ିନାହାନ୍ତି ନିହାତି ଭାବରେ ପୂର୍ବ କ୍ଲାସ୍ଟିକୁ ଚେକ୍ ଆଉଟ୍ କରିଦେବେ। ଠିକ୍ ଅଛି। ଦେଖ, ମେଲ୍ର ମେନଲି ଇମ୍ପୋର୍ଟାଣ୍ଟ ହେଲା ଏ ପେନିସ୍। ଓକେ, ପେନିସ୍। ତାପରେ ଏଠି ଅଛି ଯେଉଁ ଟେଷ୍ଟିସ୍। ଏଇ ଟେଷ୍ଟିସ୍ଟା ସମସ୍ତଙ୍କର ମେଲ୍ର ବାହାରକୁ ଥାଏ, କିନ୍ତୁ ଏଇଠି ଯେଉଁ ଫିମେଲ୍ର ନା ଓଭାରିଟା କ'ଣ ଥିବ ଛୁଆ? ଓଭାରିଟା ଫିମେଲ୍ ମାନଙ୍କର ଇଣ୍ଟରନାଲ୍ ହେଇଥିବ। ହେଲା, ମାନେ ଭିତରେ ଥିବ, ଫିମେଲ୍ ମାନଙ୍କର ଭିତରକୁ। ଇଏ ହେଲା ଇଣ୍ଟରନାଲ୍। ହେଲା, ଓଭାରି କ'ଣ ଛୁଆ? ଇଣ୍ଟରନାଲ୍ ହେଇଥାଏ। କିଏ ଛୁଆ? ଓଭାରି। ଠିକ୍ ଅଛି। ଓଭାରି କ'ଣ ଛୁଆ? ଇଣ୍ଟରନାଲ୍। ଏ ଦେଖ ଛୁଆ, ଇଣ୍ଟରନାଲ୍ ଭାବରେ ଅଛି ନା ନାହିଁ ଓଭାରି? ଠିକ୍ ଅଛି। କିନ୍ତୁ ମେଲ୍ ମାନଙ୍କର ଛୁଆ ବାହାରକୁ ବାହାରିକି ଅଛି। ହେଲା, ଆଉ ଆମେ ମେଲ୍ କି ଫିମେଲ୍ କେଉଁଠୁ ଜାଣୁ? ଏଇ ଯେଉଁ ଫିମେଲ୍, ଏଇ ଯେଉଁ ମେଲ୍ ମାନଙ୍କର ପେନିସ୍ ଆଉ ଟେଷ୍ଟିସ୍କୁ ଦେଖିକି। ଠିକ୍ ଅଛି। ମେନଲି ଇମ୍ପୋର୍ଟାଣ୍ଟ ହେଲା କ'ଣ ଛୁଆ? ଏଇ ଟେଷ୍ଟିସ୍। ହେଲା, ବୁଝିହେଲା? ଏ ଟେଷ୍ଟିସ୍ ବାଟେ ଦେଇ ସ୍ପର୍ମ ତିଆରି ହେଇକି ମେଲ୍ର ଏଇଟା ହେଲା ଛୁଆ ଇଜାକୁଲେଟରୀ ଡକ୍ଟ। ହେଲା, ଏଇପଟେ ଦେଇକି ବାହାରିବାଟାକୁ କ'ଣ କୁହନ୍ତି ଛୁଆ? ଇନସେମିନେସନ୍ କୁହନ୍ତି। ଠିକ୍ ଅଛି। ତ ଇଏ ଯାଇକି କେଉଁଠି ଲାଗିବ ଛୁଆ? ଏଇଠି ଯେଉଁ ଦେଖ ଛୁଆ, ଭାଜିନା ଯେଉଁ ଅଛି, ଏଇଠି ଭାଜିନା ଅଛି, ଭାଜିନାରେ ପ୍ରବେଶ କରିବ ବା ଭେଜାଇନାରେ ପ୍ରବେଶ କରିବ। ଠିକ୍ ଅଛି। ଭେଜାଇନାରେ ପ୍ରବେଶ କରି ଭେଜାଇନାଲ ଟ୍ରାକ୍ ଦେଇକି ଏଇପଟେ ଦେଇକି ୟୁଟ୍ରସ୍ ପାଖକୁ ଯିବ। ଠିକ୍ ଅଛି। ୟୁଟ୍ରସ୍ କେଉଁଠି ଅଛି ଛୁଆ? ୟୁଟ୍ରସ୍ ହେଲା ଏଇଟା। ହେଲା, ୟୁଟ୍ରସ୍ ପାଖକୁ ଗଲା ପରେ ଏଇ ୟୁଟ୍ରସ୍ରେ ନା ପ୍ରଥମେ କ'ଣ ଛୁଆ? ଫାଲୋପିଆଲ ଟ୍ୟୁବ୍, ୟୁଟ୍ରସ୍ ବାଟ ଦେଇ ଫାଲୋପିଆଲ ଟ୍ୟୁବ୍କୁ ଯିବ। ଫାଲୋପିଆଲ ଟ୍ୟୁବ୍ରେ କ'ଣ ହେବ ଛୁଆ? ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ହେଲା ପରେ ପୁଣି ଥରେ ସିଏ ଡିଭିଜନ୍ ଅବସ୍ଥାରେ ହିଁ ରିଟର୍ଣ୍ଣ କରିବ। କେଉଁଠିକି ଛୁଆ? ଏଇ ୟୁଟ୍ରସ୍କୁ ରିଟର୍ଣ୍ଣ କରିବ। କିଏ ଛୁଆ? ସେତେବେଳେ କ'ଣ ଛୁଆ? ସ୍ପର୍ମ ଆଉ ଓଭମ୍ ମିଶି ଯାଇଥିବେ। ମିଶି ଯାଇକି କ'ଣ ହେଇଥିବେ ଛୁଆ? ଜାଇଗୋଟ୍ ହେଇଥିବେ। କ'ଣ ହେଇଥିବେ ଛୁଆ? ଜାଇଗୋଟ୍ ହେଇଥିବେ। ତ ଏଇ ଯେଉଁ ଜାଇଗୋଟ୍ଟା କେଉଁଠି ଯାଇକି ଲାଗିବ ଛୁଆ? ୟୁଟେରସ୍ରେ ଲାଗିବ। ୟୁଟେରସ୍ରେ ଯେତେବେଳେ ଲାଗିବ, ୟାକୁ କ'ଣ କୁହାଯିବ ଛୁଆ? ଏମ୍ବ୍ରିଓ କୁହାଯିବ। ଏଇ ଏମ୍ବ୍ରିଓଟା ଧୀରେ ଧୀରେ କ'ଣ ଛୁଆ, ସେଲ୍ ସବୁ ଡିଭିଜନ୍ କରିଯିବ, ହେଲା। ସେଲ୍ ଡିଭିଜନ୍ କରି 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 3 ୱିକ୍, 4 ୱିକ୍ରେ ଧୀରେ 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 ଡେଭଲପମେଣ୍ଟ କରି କରି ଅର୍ଗାନ୍ ଗୁଡ଼ାକ ଡେଭଲପମେଣ୍ଟ କରିବ। ଲାଷ୍ଟରେ ଆଫ୍ଟର 9 ମନ୍ଥ କ'ଣ ହେବ ଛୁଆ? ଡେଲିଭରି ହେବ, ହେଲା। ବା ଡେଲିଭରି ଅଫ୍ ବେବିକୁ କ'ଣ କୁହାଯାଏ ଛୁଆ? ପାର୍ଚୁରେସନ୍ କୁହାଯାଏ। ଠିକ୍ ଅଛି। ଏଗୁଡ଼ା ଛୁଆ ନିହାତି ଭାବରେ ମନେ ରଖ। ଠିକ୍ ଅଛି। It's very important, okay, very important, okay. ତ ଏତିକି ନିହାତି ଭାବରେ ବୁଝିପାରିଥିବ। ଆଜିର କ୍ଲାସ୍ ଏଣ୍ଡ କରିବାର ଟାଇମ୍ ତ ଆସିଗଲାନି। ଓକେ, ତ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି। ଯାହା ଯିଏ ବି ବୁଝିପାରୁନ, ନିହାତି ଭାବରେ ଜଣାନ୍ତୁ। ଠିକ୍ ଅଛି। ଏଇଟା ଥିଲା ଆମର ଛୁଆ କ'ଣ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସରିଲା। ଓକେ, ନେକ୍ସଟ କ୍ଲାସ୍ ୟାର ରହିବ ଛୁଆ ଗେମିଟୋଜେନେସିସ୍। ଓକେ, ସ୍ପର୍ମାଟୋଜେନେସିସ୍ ଆଉ ଓଜେନେସିସ୍, ସ୍ପର୍ମ କେମିତିଆ ତିଆରି ହେଉଛି ଆଉ ଓଭମ୍ କେମିତିଆ ତିଆରି ହେଉଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେନ୍ କ୍ଲାସ୍ ରହିବ ଫର୍ଟିଲାଇଜେସନ୍। ଠିକ୍ ଅଛି। ଫର୍ଟିଲାଇଜେସନ୍ ପୁଣି କ'ଣ ରହିବ ଛୁଆ? Pre fertilization, fertilization, post fertilization. Okay, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଭେଟିବା। ଜୟ ଜଗନ୍ନାଥ। Good bye, take care. Okay, ଧନ୍ୟବାଦ।